ଆଜି ଯିଏ ଗାଦିରେ ବସିଛି, କାଲି ସିଏ କୋଟିପତି। କିନ୍ତୁ ଏମିତି ଦମ୍ପତି ଅଛନ୍ତି, ଦୀର୍ଘ 21 ବର୍ଷର ରାଜନୀତି ମଧ୍ୟରେ ବି ଘର ଖଣ୍ଡେ କରିପାରିଲେ ନାହିଁ। ହୁଏତ ଆପଣ ଭାବୁଥିବେ, ଏତେ ବର୍ଷର ରାଜନୀତି ଭିତରେ ସେ କରୁଥିଲେ କ'ଣ? ତେବେ ଆସନ୍ତୁ ସେ ଦମ୍ପତିଙ୍କ 21 ବର୍ଷ ରାଜନୀତିର ପୃଷ୍ଠା ଲେଉଟାଇବା। ଏ ହେଉଛନ୍ତି ନବରଙ୍ଗପୁର ବ୍ଲକ ସାନମସି ଗାଁ ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ମାଝୀ, ଯିଏକି 2002 ମସିହା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବରେ ଠିଆ ହୋଇ ବିଜୟୀ ହୋଇଥିଲେ। ନିଜର କାର୍ଯ୍ୟକାଳ 2007ରେ ସମାପ୍ତ ପରେ ତାଙ୍କ ସ୍ୱାମୀ ପୁଣି ସମାନ ପଞ୍ଚାୟତରେ ସରପଞ୍ଚରେ ବାଜିମାତ କରି 2012 ପର୍ଯ୍ୟନ୍ତ ରହିଲେ। ଏହାପରେ 2012ରୁ 2017 ପର୍ଯ୍ୟନ୍ତ ପୁଣି ପୁଷ୍ପଲତା ସରପଞ୍ଚ ହୋଇଥିବା ବେଳେ 2017ରୁ 2022 ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଭୋଜରାଜ ଏହାକୁ ରିଡ୍ କରୁଥିଲେ। 2022ରେ ପୁଣି ମଧ୍ୟ ପୁଷ୍ପଲତା ସରପଞ୍ଚ ହୋଇଛନ୍ତି। ଲଗାତାର ଗୋଟିଏ ପରିବାରରେ ସ୍ତ୍ରୀ ଓ ସ୍ୱାମୀ ପର୍ଯ୍ୟାୟକ୍ରମେ ସରପଞ୍ଚ ରହିଥିଲେ ମଧ୍ୟ ନିଜସ୍ୱ ବୋଲି ପକ୍କା ଘରଟିଏ ନାହିଁ କିମ୍ବା ପାଇଖାନା ଖଣ୍ଡେ ନାହିଁ। କାରଣ ଏମାନେ ଲୋକଙ୍କ ସେବାକୁ ହିଁ ସବୁକିଛି ଭାବି ନେଇଛନ୍ତି।
ମୋର ସ୍ୱାମୀ କହିଥିଲେ କି ମୋର ଜେଜେବାପା ଆଗରେ ପାଞ୍ଚ ଆଗରେ ମିଶା ସେମିତି ଆଗରୁ ହେଇଥିଲେ ସରପଞ୍ଚ। ବାହାରିଆ ତମେ ଲୋକର ସେବାରେ ଆଣବାଟା ଘରେ ଲଗାଇବାର ନାହିଁ, ଯାହା ଘରେ ଅଛି ତାହା ଖାଇବାର ବୋଲିକରି କହିଥିଲେ। ଆର୍ ଯେତିକି ଦରମା ଦେବେ ସେତିକିରେ ଖାଇବୁ, ଆର୍ ବାହାରିଆ ଦରମା ଲୋକ ସେବାରେ ତ ହେଇଛୁ, ସେ ଲୋକ ଏକା ସେବା କରବାର ସିନା, ସେ ଘରେ ଲଗାଇବାର ନାହିଁ ବୋଲିଲାରୁ ସେମିତି ଯେଉଁ ରାସ୍ତା କଲେ ମିଶା ଟିକେ ମିଶା ଆଣି ନାହିଁ, ଗୋଟେ ପିଣ୍ଡାରେ ଲଗାଇ ନାହିଁ କି ଯେଉଁ ସ୍କୁଲରେ ମିଶା କାମ କରେଇଲା ସିମେଣ୍ଟ ମିଶା କିଣି ଟିକେ ଘରେ ମିଶା ପଡ଼ିଲାନି। ସେମିତି ତାଙ୍କର ଜେଜେବାପା ଯେଉଁ ପ୍ରକାର କଥା ମାନେ ଆଗରେ କହିଥିଲା, ପୁଣି ସେଟାମାନଙ୍କୁ ରଖି ମନେ ରଖିକରି ସେଇଟାକୁ ଏବେ ବି ମିଶା ତାଙ୍କେ ଇଏ କଲେ।
ଅନ୍ୟପଟେ ଏଭଳି ସରପଞ୍ଚକୁ ପାଇ ଗର୍ବ କରିଛନ୍ତି ପୁରା ପଞ୍ଚାୟତବାସୀ। ପୁଷ୍ପଲତାଙ୍କ ଦୁଇ ପୁଅ ଶିକ୍ଷିତ ହୋଇଥିଲେ ମଧ୍ୟ ନିଜ ବାପା ମାଙ୍କ ଚାଲିଚଳଣିକୁ ଅନୁସରଣ କରି ଭବିଷ୍ୟତ ଗଢ଼ିବେ ବୋଲି କହିଛନ୍ତି ବଡ଼ ପୁଅ ପଙ୍କଜ। ଏହାକୁ ଗ୍ରାମବାସୀ ମଧ୍ୟ ସ୍ୱାଗତ କରିବା ସହ ଆଗାମୀ ଦିନରେ ମଧ୍ୟ ତାଙ୍କୁ ହିଁ ସରପଞ୍ଚ କରାଯିବ ବୋଲି ମନସ୍ଥ କରିଛନ୍ତି।
ବାପା ଜଣେ ସେମିତି ସରଳ ମଣିଷ ଥିଲେ, ଲୋକଙ୍କ ସମାଜ ସେବା କରୁଥିଲେ। ତାଙ୍କେ ଲୋକଙ୍କ ସେବା ହିଁ ଈଶ୍ୱର ସେବା ବୋଲି ତାଙ୍କେ ମାନି ନେଇ କାମ କରୁଥିଲେ। ସେ PHC ପତ୍ର କଥା ଜାଣିନାହିଁ, ଯାହା ଭତ୍ତା ଯେଉଁଟା ମିଳୁଛି ମାଆଙ୍କୁ ସେଇଟା ହିଁ ତାଙ୍କର ମାସିକ ଦରମା। ହଁ, ଚାଷବାସରେ ବି ହେଉଛି, ତାପରେ ମାସିକ ଇଏ ବି ହେଉଛି। ହଁ, ବାପା ତାଙ୍କ ଜେଜେ ବାପା କହିଥିଲେ ପୁଣି ତ ନିଜର ଯେଉଁଟା ତୋର କ୍ଷମତା ତାହିଁରୁ ହିଁ ଚଳିବୁ, ଲୋକଙ୍କ ସେବାରେ ଲଗାଇବୁ, ତୋର ଯାହାର ଯେତିକି ଇଚ୍ଛା ସେତିକି ଲୋକଙ୍କୁ ଇଏ କରିବୁ, ତୋର ଶକ୍ତି ଦେଖିକି ସେବା କରେ। ତ ବାହାର ଜିନିଷ କିଛି ନାହିଁ, ତାଙ୍କର ଭତ୍ତାରେ ହିଁ ଚଳୁଥିଲେ ତାଙ୍କେ। ତ ଏବେ ଦେଖନ୍ତୁ, ଏବେ ଓନ୍ଲି ଗୋଟେ ଆଜବେଷ୍ଟ ଘରେ ହିଁ ଅଛି।
ଲୋକ ଯଦି ଗୋଟେ ୱାର୍ଡ଼ ମେମ୍ବର ହେଇଥିଲେ ଏତେବେଳେ ଶିଲା ବିଲ୍ଡିଂ ବାନ୍ଧିଥାନ୍ତେ ନାଇଁକି, ସେ କିଛି ନାହିଁ, ଲୋକ ସେବା ପାଇଁ ଏକା ଲାଗିଛି, ସେ ଲୋକର ସେବା କରୁଛି, ଆହୁରି କିଛି ନାହିଁ। ସରପଞ୍ଚ ପାଇକିନା ଆମେ ବହୁତ ଖୁସି ଅଛୁ, ଆନନ୍ଦ ଅଛୁ। ଯେଉଁଟା ହେଲେ ବି ସେ ସରପଞ୍ଚ ଆମକୁ ଘର ଆଇଲେ ଦେଉଛି ଲୋକ ପାଇଁ, ସେ ଲୋକର ପଇସା ଦଣ୍ଡି କରି ଖାଉନାହିଁ। ଲୋକ ଆସ ତମର ଘର ଆସିଛି ବୋଲିକିରି ଦେଉଛି।
ଆଜ୍ଞା ତ 5 ବର୍ଷର ସରପଞ୍ଚ ମନ ହେଇଥିଲେ ତ ବିଲ୍ଡିଂ ସିଲାବ ବନେଇକିରି ଗାଡ଼ି ଘୋଡ଼ା ଟାଟା ସରିକି ଜମି ବାଡ଼ି ରଖିକିରି କି ଦିଲଦାର ଚାଲୁଛନ୍ତି। ଇ ପର୍ଯ୍ୟନ୍ତ ଇ ସରପଞ୍ଚ ସ୍ୱର୍ଗବାସୀ ବିଦାୟ ନେଲେ ବି ତାଙ୍କର ପତ୍ନୀ ଅଛନ୍ତି, କିଛି ବି କରିନାହିଁ। ଚାଳ ଚପର ଘର, ଚାଳ ଚପର ଘର। ସିଏ ମୁଇଁ ରାଜନୀତିରେ ମୁଇଁ ଡେଭଲପମେଣ୍ଟ ହେବାକୁ ମୋର ଦରକାର ନାହିଁ, ମୋର ଲୋକ ହୁଅନ୍ତୁ, ମୁଇଁ କାହିଁକି ସେ ପଇସାରେ ହେବି ବୋଲିକିରି ସେ ଆଗରେ କରି କରି ଯାଉଥିଲା। ଆରେ ମୋର ଜମି ବାଡ଼ି ଅଛି, ମୁଇଁ ଟିକେ ଟିକେ କରିକିରି ଖାଇବି ସିନା, ଇଏ ସରପଞ୍ଚ ହେଇକିରି ସ୍ଲାବ୍ ବିଲ୍ଡିଂ ବାନ୍ଧିକିରି ମୁଇଁ ଲୋକର ପଦ ପାଇବି ନାହିଁ ବୋଲିକିରି ଲୋକକୁ ଡେଭଲପମେଣ୍ଟ କରିଛି ସିନା, ସେ ଡେଭଲପମେଣ୍ଟ ନିଜେ ନାହିଁ।
ଗାଁ ରାଜନୀତିରେ ନିର୍ବାଚିତ ପ୍ରତିନିଧିମାନଙ୍କ ନାଁରେ କେତେବେଳେ ମାଳମାଳ ଦୁର୍ନୀତି ଅଭିଯୋଗ ତ କେତେବେଳେ ବାଦ ବିବାଦ ଭଳି ଘଟଣା ସାମ୍ନାକୁ ଆସିଥାଏ। ହେଲେ ପୁଷ୍ପଲତାଙ୍କ ପରିବାର ଉପରେ କୌଣସି ଦୁର୍ନୀତିର ଦାଗର ଛିଟା ଏପର୍ଯ୍ୟନ୍ତ ଲାଗିନାହିଁ, ଯାହାକୁ ନେଇ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି ପୁଷ୍ପଲତା। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।